ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପରିଣତି। ମଣିପୁର ଗ୍ରାମରେ ରାଜାରାମ ନାମରେ ଜଣେ ଲୋକ ବାସ କରୁଥିଲା। ତାର ପିତା ରଘୁବୀର ଗ୍ରାମର ଜନୈକ ଧନାଢ଼୍ୟ ବ୍ୟକ୍ତି ଭୂପତିଙ୍କ ଘରେ କାମ କରୁଥିଲା। ରଘୁବୀର ରାଜାରାମକୁ ଖୁବ୍ ଭଲ ପାଉଥିଲା। ପିଲାଟି ଦିନରୁ ରାଜାରାମର ମାଆଙ୍କର ଦେହାନ୍ତ ଘଟି ସାରିଥିଲା। ତେଣୁ ରଘୁବୀର ପୁଅକୁ ବଡ଼ ଆଦରରେ ପାଳିପୋଷି ବଡ଼ କରୁଥିଲା। ରାଜାରାମ ମଧ୍ୟ ପାଠ ପଢ଼ିବାକୁ ଆଗ୍ରହ କରୁଥିଲା। ତେଣୁ ରଘୁବୀର ତାର ଶିକ୍ଷା ପ୍ରତି ଗୁରୁତ୍ୱ ଦେଲା। ମାତ୍ର ଭୂପତିଙ୍କର ଧର୍ମପତ୍ନୀ ଭାନୁମତୀ ତାହା ଚାହୁଁନଥିଲେ। ତାଙ୍କର ଆଶଙ୍କା ଥିଲା ଯେ ଯଦି ରାଜାରାମ ପାଠ ପଢ଼ି ଶିକ୍ଷିତ ହୁଏ, ତେବେ ସେ ରଘୁବୀର ପରି ତାଙ୍କ ଘରେ କାମ କରିବ ନାହିଁ। ତେଣୁ ସେ ରଘୁବୀରଙ୍କୁ ଥରେ ଡାକି ବୁଝାବୁଝି କଲେ, ତୁମ ପୁଅକୁ 10 ବର୍ଷ ହେଲା, ଏବେଠାରୁ ତାକୁ ଆମ ଘରକୁ କାମ କରିବାକୁ ପଠାଇ ଦିଅ। ଆଉ ତୁମେ ଏବେଠାରୁ ବଗିଚାର ଦାୟିତ୍ୱରେ ରହିବ। ବଗିଚାରେ ଥିବା କୁଡ଼ିଆ ଘରେ ବାପ ପୁଅ ଏକାଠି ରହିଯିବ, କିଛି ଅସୁବିଧା ହେବ ନାହିଁ। ରାଜାରାମକୁ ମୁଁ ଅଧିକ ପାଠ ପଢ଼ାଇବାକୁ ଚାହେଁ ମାଲିକାଣୀ, ରଘୁବୀର ହାତ ଯୋଡ଼ି କହିଲା। ଏହା ଶୁଣି ଭାନୁମତୀ ଉଚ୍ଚ ଗଳାରେ କହିଲେ, କାହିଁକି ଏପରି ବେକାର ଚିନ୍ତା ମୁଣ୍ଡକୁ ଆଣୁଛ? ପାଠ କାହାକୁ ଖାଦ୍ୟ ଦେଲାଣି କି ପୋଷାକ ଦେଲାଣି? ଶୁଣ, ତୋ ପୁଅ ଯଦି ମୋ ଘରେ 15 ବର୍ଷ କାମ କରେ, ତେବେ ମୁଁ ସବୁ ଦରମା ଟଙ୍କା ତୁମକୁ ଯେତେବେଳେ ଦେଇଦେବି, ସେତେବେଳକୁ ତୋ ପୁଅକୁ 25 ବର୍ଷ ହେଇଥିବ। ସେଇ ଟଙ୍କାରେ ସୁଧ ଲଗାଇଦେଲେ ବାପ ପୁଅ ସାରା ଜୀବନ ଆନନ୍ଦରେ ଚଳିବେ। ମୋ କଥା ମାନ, ପାଠ ପଢ଼ା କଥା ଜମା ମନକୁ ଆଣନା। ମାଲିକାଣୀଙ୍କର ଏପରି ତାଗିଦ ଆଗରେ ବିଚାରା ରଘୁବୀରର କିଛି ଉପାୟ ନଥିଲା। ସେ ତାର ପୁଅ ରାଜାରାମକୁ ଭୂପତିଙ୍କ ଘରେ କାମରେ ଲଗାଇଦେଲା, ନିଜେ ବଗିଚା କାମ କଲା। ବାପା ପୁଅ ସେଠାରେ ରହିଲେ। କିଛି ବର୍ଷ ବିତିଗଲା। କୌଣସି ଏକ ବେମାରରେ ପଡ଼ି ରଘୁବୀର ଅକସ୍ମାତ ଦେହତ୍ୟାଗ କଲା। ଏହି ଘଟଣାର ଗୋଟିଏ ବର୍ଷ ପରେ ଭାନୁମତୀ ରାଜାରାମର ବିବାହ କରାଇଦେଲେ। ତାର ପତ୍ନୀ ଚମ୍ପାକୁ ନିଜ ଘରର ଚାକରାଣୀ ଭାବେ ରଖି ରାଜାରାମକୁ ବଗିଚା କାମ ଧରାଇଦେଲେ। ଏମିତି 6 ବର୍ଷ ବିତିଗଲା। ରାଜାରାମର ପୁଅ ରଘୁରାମ ଏବେ 5 ବର୍ଷର ବାଳକ। ରଘୁରାମ ଖୁବ୍ ଚଞ୍ଚଳ ଓ ଚତୁର। ସେ ଗ୍ରାମର ପାଠଶାଳାରେ ପଢ଼େ ଓ ସବୁ ବିଷୟରେ ପ୍ରଥମ ହୁଏ। ତାର ବୁଦ୍ଧି ଦେଖି ରାଜାରାମ ଦିନେ ତା ପତ୍ନୀକୁ କହିଲା, ମୁଁ ସିନା ପାଠ ପଢ଼ିପାରିଲି ନାହିଁ, ଯଦି ଆମ ପୁଅକୁ ଭଲ ଭାବେ ପାଠ ପଢ଼ାନ୍ତେ ତେବେ ସେ ଆମ ପରି ଚାକିରି କରନ୍ତା ନାହିଁ। କିନ୍ତୁ ଚମ୍ପା ନିରାଶା ଭରା ସ୍ୱରରେ କହିଲା, ତୁମର ଚିନ୍ତାଧାରା ମନ୍ଦ ନୁହେଁ, କିନ୍ତୁ ସେଥିପାଇଁ ଆମର ଧନ ନାହିଁ। ଆମର ଯେତିକି ରୋଜଗାର ଖର୍ଚ୍ଚ ସେତିକି, ପଇସାଟିଏ ବି ନାହିଁ। ପୁଅକୁ ପାଠ ପଢ଼ାଇବା କେମିତି? ରାଜାରାମ କିଛି ସମୟ ଚିନ୍ତା କରିବା ପରେ କହିଲା, ମାଲିକଙ୍କ ଘରର ଦାୟିତ୍ୱ ମାଲିକାଣୀ ବୁଝୁଛନ୍ତି। ତାଙ୍କ ହାତରେ ସବୁ ଅଧିକାର ଅଛି। ମୋତେ 10 ବର୍ଷ ବୟସ ହେଲା ଦିନରୁ ମୁଁ ତାଙ୍କ ଘରେ କାମ କରୁଛି। ସେ ମୋତେ କଥା ଦେଇଥିଲେ ଯେ ମୋତେ 25 ବର୍ଷ ହେଲେ ସେ ମୋର ସବୁ ଦରମା ଏକା ସାଙ୍ଗେ ଦେବେ। ତେବେ ସେତକ 10,000ରୁ ଅଧିକ ଟଙ୍କା ହେବ। ମାଲିକାଣୀଙ୍କ ଠାରୁ ଟଙ୍କା ମାଗି ଆଣିବି। ଆମେ ସହରରେ ବେପାର ଆରମ୍ଭ କରିବା। ରଘୁରାମକୁ ସେଠାରେ ପାଠ ପଢ଼ାଇବା। ରାଜାରାମର ପ୍ରସ୍ତାବ ଚମ୍ପା ମନକୁ ପାଇଲା। ରାଜାରାମ ନିଜର ନିଷ୍ପତ୍ତି ଶୁଣାଇବା ପାଇଁ ଭୂପତିଙ୍କ ଘରକୁ ଗଲା। ଭାନୁମତୀ ଓ ଭୂପତି ଉଭୟଙ୍କ ଉପସ୍ଥିତିରେ ସେ ସବୁ କଥା କହିଲା। ତା କଥା ଶୁଣି ଭାନୁମତୀ କହିଲେ, ତୋ ବାପା ବି ଏମିତି ବଡ଼ ବଡ଼ କଥା ଭାବୁଥିଲା। ବିଲେଇର ଛୁଆ ବିଲେଇ ହେବ, ସେମିତି ନୌକରର ପୁଅ ନୌକର ହେବା ପାଇଁ ଜନ୍ମ ହେଇଛି। ଆଉ ତୋ ଟଙ୍କା କଥା, ମୋ ଜାଣିବାରେ ତୋର ଗୋଟିଏ ଟଙ୍କା ବି ମୋ ପାଖରେ ନାହିଁ। ତୋ ବାପା ବହୁ ଆଗରୁ ଟଙ୍କା ମାଗି ନେଇଛନ୍ତି। ପତ୍ନୀ ମିଥ୍ୟା କହୁଥିବା କଥା ଭୂପତିଙ୍କୁ ଭଲ ଭାବେ ଜଣାଥିଲା। ମାତ୍ର ଭୟରେ ସେ ପାଟି ଖୋଲୁ ନଥିଲେ। ରାଜାରାମ କାହାକୁ କିଛି ନ କହି ଚୁପଚାପ ଘରକୁ ଫେରିଗଲା। ସେଦିନ ରାତିରେ ଖୁବ୍ ଜୋରରେ ଝଡ଼ ତୋଫାନ ଆସିଲା। ଆମ୍ବ ବଗିଚା କଥା ଚିନ୍ତା କରି ଭୂପତି ଓ ଭାନୁମତୀଙ୍କୁ ରାତି ସାରା ନିଦ ହେଲା ନାହିଁ। ସକାଳୁ ସକାଳୁ ଘୋଡ଼ାଗାଡ଼ିରେ ବସି ସେ ଦୁହେଁ ବଗିଚାରେ ପହଞ୍ଚିଲେ। ଦେଖିଲେ ରାଜାରାମର କୁଡ଼ିଆ ଘରେ ଚମ୍ପା ଓ ରଘୁରାମ ଅଛନ୍ତି। ବଗିଚା ସାରା ଡାଳପତ୍ର ଓ ଫଳ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି। ଏହି ଦୃଶ୍ୟ ଦେଖି ଭାନୁମତୀ ଖୁବ୍ ରାଗିଗଲେ। ସେ କଠୋର ସ୍ୱରରେ ଚମ୍ପାକୁ କହିଲେ, ତୋ ସ୍ୱାମୀ ଗଲା କୁଆଡ଼େ? ତୁ ଏତେବେଳ ଯାଏଁ କାମକୁ ଯାଇନୁ କାହିଁକି? ଚମ୍ପା ଅତ୍ୟନ୍ତ ନିରୀହ ଭାବେ କହିଲା, ମାଲିକାଣୀ, କାଲି ରାତିରେ ଗୋଟିଏ ବିଚିତ୍ର ଘଟଣା ଘଟିଲା। ଝଡ଼ ତୋଫାନ ହେଉଥିବା ବେଳେ କେହି ଜଣେ ଆମ କବାଟ ବାଡ଼େଇଲେ।
ମୋ ସ୍ୱାମୀ କବାଟ ଖୋଲି ଦେଖିଲା ବେଳକୁ ଜଣେ ସାଧୁ ଠିଆ ହୋଇଥିଲେ। ତାଙ୍କର ଶରୀର କଳା ରଙ୍ଗ ଓ ମୁହଁରେ ଧଳା ଦାଢ଼ି ଭର୍ତ୍ତି ହୋଇଥିଲା। ସେ ସାଧୁ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲେ। ଥରଥର କଣ୍ଠରେ ସେ ସାଧୁଙ୍କୁ କହିଲେ, ଭୋକରେ ମୋ ପେଟ ଜଳି ଯାଉଛି, ମୋତେ ଗଣ୍ଡେ ଖାଇବାକୁ ମିଳିବ? ଭାତ ତୋରାଣି ମୁନ୍ଦେ ଦେଲେ ଚଳିଯିବ। ମାଲିକାଣୀ, ସେ ସାଧୁଙ୍କର ବଡ଼ ମହିମା ଅଛି। ମୁଁ ତାଙ୍କୁ ପଖାଳ ଭାତ କଂସାଏ ବାଢ଼ିଦେଲି। ସେ ତରବରରେ ଭାତ ଖାଇ ତୋରାଣି ପିଇଦେଲେ। ତାପରେ କାହାକୁ କିଛି ନ କହି ସେଇ ମୂଷଳଧାରା ବର୍ଷାରେ କୁଆଡ଼େ ବାହାରିଗଲେ। ତାପରେ ଆମେ ଦେଖିଲୁ ଯେ ସେ ଯେଉଁ କଂସା ଓ ଲୋଟା ବ୍ୟବହାର କରିଥିଲେ ତାହା ସୁନା ପରି ଚମକୁଛି। ଆମେ ଜାଣିଗଲୁ ଯେ ସାଧୁଙ୍କ ହାତ ବାଜି ସୁନା ହୋଇଯାଇଛି। ଆଜି ଭୋରରୁ ମୋ ସ୍ୱାମୀ ସହରକୁ ଚାଲିଗଲେଣି। ତାକୁ ବିକ୍ରି କରି ଟଙ୍କା ଆଣିବେ। ଆମେ ସହରକୁ ଚାଲିଯାଇ ସେଠାରେ ବେପାର କରିବୁ। ଏପରି କହି ଚମ୍ପା ତା ପୁଅକୁ ସ୍ନେହରେ କୋଳକୁ ଟାଣିନେଲା। ଚାକରର ଏପରି ଭାଗ୍ୟ ଖୋଲିଯିବା ଦେଖି ଭାନୁମତୀ ଈର୍ଷାରେ ଜଳି ଉଠିଲେ। ସେ ଆଉ କିଛି କହିପାରିଲେ ନାହିଁ। କେବଳ ଚମ୍ପା ଉପରେ ତୀକ୍ଷ୍ଣ ନଜର ପକାଇ ପତିଙ୍କୁ ଧରି ସେଠାରୁ ବାହାରି ଆସିଲେ। ସେଦିନ ମଧ୍ୟ ସୂର୍ଯ୍ୟାସ୍ତ ପରେ ଜୋରରେ ପବନ ବହିଲା। ବର୍ଷା ଆରମ୍ଭ ହୋଇଗଲା। ରାତିରେ ଭୂପତିଙ୍କ ଘମାଘୋଟ ନିଦ ଭାଙ୍ଗିଗଲା। ଭାନୁମତୀ କବାଟ ଝରକା ବନ୍ଦ କରି ଶୋଇବାକୁ ଗଲାବେଳକୁ ବାରଣ୍ଡାରେ ସେହି ଧଳା ଦାଢ଼ିବାଲା କଳା ରଙ୍ଗର ସାଧୁଙ୍କୁ ଦେଖିଲେ। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ତୁରନ୍ତ ବାହାରକୁ ଆସି ସାଧୁଙ୍କୁ କହିଲେ, ଭିତରକୁ ଆସନ୍ତୁ ସାଧୁ ବାବା, ଆପଣ ବର୍ଷାରେ ପୂରା ଭିଜି ଯାଇଛନ୍ତି। ଭିତରକୁ ଆସିବା ମାତ୍ରେ ସାଧୁ କହିଲେ, ବଡ଼ ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ? ତାଙ୍କର ସ୍ୱର ଅସ୍ପଷ୍ଟ ଥିଲା। ଭାନୁମତୀ ତାଙ୍କୁ ନୂତନ ବସ୍ତ୍ର ପିନ୍ଧିବାକୁ ଦେଇ ଆସନରେ ବସାଇ ତାପରେ ରୋଷେଇ ଘରକୁ ଯାଇ ଗୋଟିଏ ଥାଳିରେ ଖାଦ୍ୟ ଓ ଲୋଟାରେ ଜଳ ନେଇ ଆସିଲେ। ଖାଇସାରିବା ପରେ ସାଧୁ କହିଲେ, ମା, ଲକ୍ଷ୍ମୀଙ୍କ ପରି ତୁମେ ମୋତେ ପେଟପୂରା ଆହାର ଦେଲ। ଏହା କହି ସେ ବାହାରକୁ ଯିବାକୁ ଉଦ୍ୟତ ହେଲେ। ଭାନୁମତୀ ତୁରନ୍ତ କହିଲେ, ଏତେ ବର୍ଷାରେ ଆପଣ ଯିବେ କେମିତି? ଏହି ଲୁହା ସିନ୍ଦୁକ ଉପରେ ଆପଣ ଚଦର ପାରି ଶୋଇପଡ଼ନ୍ତୁ, ସକାଳକୁ ଚାଲିଯିବେ। ଏପରି କହି ଭାନୁମତୀ ଚଦର ବିଛାଇ ଦେଲେ। ସାଧୁ ସମ୍ମତି ଜଣାଇ ବିରାଟ ଲୁହା ସିନ୍ଦୁକ ଉପରେ ବିଶ୍ରାମ ନେଲେ। ଭାନୁମତୀ ଖୁସି ହୋଇ ନିଜ ଶୟନ କକ୍ଷକୁ ଚାଲିଗଲେ। ଡେରିରେ ଶୋଇଥିବା ହେତୁ ଭାନୁମତୀଙ୍କର ବିଳମ୍ବରେ ନିଦ ଭାଙ୍ଗିଲା। ସେ ପଲଙ୍କରୁ ଉଠିବା ମାତ୍ରେ ସାଧୁଙ୍କ ଶୋଇବା କକ୍ଷକୁ ଚାଲିଲେ। କିନ୍ତୁ ସେଠାରେ ସାଧୁ ନଥିଲେ। ସେ ଭାବିଥିଲେ ପୂରା ସିନ୍ଦୁକଟି ସୁନା ହୋଇଯାଇଥିବ। ତେଣୁ ସେ ପାଖକୁ ଆସି ନିରୀକ୍ଷେଇ ଚାହିଁଲେ। ସିନ୍ଦୁକର କିଛି ପରିବର୍ତ୍ତନ ହୋଇନଥିଲା। ତାହା ଯେମିତିକୁ ସେମିତି ଥିଲା। କିନ୍ତୁ ତାର ଚାବି ଫିଟା ଯାଇଥିଲା। ତାହା ଦେଖି ଭାନୁମତୀ ଚିତ୍କାର କରି ଉଠିଲେ। ତାପରେ ସିନ୍ଦୁକ ଆଡ଼େ ବଲବଲ କରି ଚାହିଁ ସେ ବିଳିବିଳି ହେଲେ। ଗୋଟେ ଚୋର ସାଧୁ ବେଶରେ ଆମ ଘରକୁ ଆସିଥିଲା। ମୁଁ ତାକୁ ଘର ଭିତରକୁ ଡାକି ପେଟପୂରା ଭୋଜନ ଦେଲି। ତାକୁ ସିନ୍ଦୁକ ଉପରେ ଶୋଇବାକୁ କହିଲି। ସେ ସିନ୍ଦୁକରୁ ମୋର ସବୁ ଗହଣା, ଟଙ୍କା, ସୁନା ଚୋରେଇ ନେଇଗଲା। ଏପରି କହି ତାଙ୍କର ହାତପାଦ ଖାଲି ଥରିଲା। ଭାନୁମତୀଙ୍କ ଚିତ୍କାର ଶୁଣି ଭୂପତି ସେଠାରେ ପହଞ୍ଚିଗଲେ। ସେତେବେଳକୁ ଭାନୁମତୀ ଟଙ୍କା, ସୁନା, ଚୋର, ସାଧୁ ଏପରି କେତୋଟି ଶବ୍ଦ ବାରମ୍ବାର ଉଚ୍ଚାରଣ କରୁଥିଲେ। ଭୂପତି ସିନ୍ଦୁକ ଭିତରର ଜିନିଷ ଯାଞ୍ଚ କଲେ। ତାଙ୍କର ସୁନା, ରୂପା ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ଚିଜ ଯଥାସ୍ଥାନରେ ଥିଲା। କେବଳ ରାଜାରାମର ଦରମା ବାବଦକୁ ଟଙ୍କା ଯେଉଁ ଥଳିରେ ଅଲଗା ହୋଇଥିଲା ତାହା ନଥିଲା। ଏତେବେଳକେ ଭୂପତି ସାଧୁଙ୍କର ପରିଚୟ ଜାଣିପାରିଲେ। ସେ ବୁଝିପାରିଲେ ଯେ ରାଜାରାମ ସାଧୁ ବେଶରେ ଆସି ତାର ପ୍ରାପ୍ୟକୁ ନେଇଯାଇଛି, କିନ୍ତୁ ଅନ୍ୟ କୌଣସି ଚିଜରେ ହାତ ମାରିନାହିଁ। ସେ ନିଜର ନୌକରର ସାଧୁପଣିଆ ଦେଖି ଆନନ୍ଦିତ ଓ ଗର୍ବିତ ହେଲେ। ସେ ସ୍ନେହରେ ଭାନୁମତୀଙ୍କ ମଥା ଆଉଁସି କହିଲେ, ବ୍ୟସ୍ତ ହୁଅନା, ଆମର ଧନ ସମ୍ପତ୍ତି ସୁରକ୍ଷିତ ଅଛି। କିନ୍ତୁ ଭାନୁମତୀ କିଛି ବୁଝିପାରିବା ଭଳି ସ୍ଥିତିରେ ନଥିଲେ। ସେ କେବଳ ଚାହିଁ ରହିଥିଲେ। ଭୂପତି ତୁରନ୍ତ ବୈଦ୍ୟଙ୍କୁ ଡକାଇଲେ। ବୈଦ୍ୟ ଭାନୁମତୀଙ୍କୁ ପରୀକ୍ଷା କରିବା ପରେ କହିଲା, ସେ ଅକସ୍ମାତ କୌଣସି ମାନସିକ ଆଘାତର ଶିକାର ହୋଇଛନ୍ତି। 6-7 ମାସ ଯାଏଁ ସେ ଏପରି ଅବସ୍ଥାରେ ରହିବେ। ତାଙ୍କ ଉପରେ କୌଣସି ମାନସିକ ଚାପ ଦେବେ ନାହିଁ। ମୁଁ ମଧ୍ୟ ମୋର ଚିକିତ୍ସା ଜାରି ରଖିବି। 6 ମାସ ବିତିଗଲା, କିନ୍ତୁ ଭାନୁମତୀଙ୍କର ମାନସିକ ଦୁର୍ବଳତା ଭଲ ହେଲା ନାହିଁ। ସେ ଯେତେବେଳେ ବି କଥା କହନ୍ତି, ମୋର ସବୁ ଚାଲିଗଲା, ମୋର ସୁନା ଚାଲିଗଲା, ଏତିକି ବିଳିବିଳି ହୁଅନ୍ତି। ଏହି ଦୁର୍ଘଟଣା ପରେ ଭୂପତି ମଧ୍ୟ ନିଜର ଭୁଲ ବୁଝିପାରିଲେ।
ଗ୍ରାମବାସୀଙ୍କ ସହିତ ପରାମର୍ଶ କରି ସେ ନିଜର ଧନ ସମ୍ପତ୍ତି ପାଠଶାଳାକୁ ଦାନ କରିଦେଲେ।